ନେଇକି ଗଲି ଶାଶୁ ମାଆଙ୍କୁ। ତାପରେ ଖବର ଆସିଲା 4ଟା ଖଣ୍ଡେ ଟାଇମ୍ର ଯେ ନଚି ପାର୍କରେ ଏଇଠି ସେ ଶଳାଙ୍କର ଆଉ ୱାଇଫ୍ଙ୍କର ବି ଡେଥ୍ ହେଇଛି। ସାର୍, ଆମେ ଆକ୍ଚୁଆଲି କଟକ ଯିବାର ଥିଲା, ମିସେସ୍ଙ୍କର ଷ୍ଟୋନ୍ ଅପରେସନ୍ ହେଇଥିଲା, ତ ତାଙ୍କର ଚେକଅପ୍ ପାଇଁ ଯିବାର ଥିଲା। ତ ସେ ଯେଉଁ ଭାଇ ଶଳା ହେବେ, ସିଏ ହେଉଛି ଟିକଟ କାଟି ସାରିଥିଲେ ଅଲରେଡ଼ି 4ଟା କରମଣ୍ଡଳରେ। ମୋର ଟିକେ କାମ ଥିଲା, ମୁଁ ଯାଇଥିଲି। ଆସିକି ମୋର ବି ସେ ଅଲରେଡ଼ି ଟିକେଟ୍ କାଟି ସାରିଥିଲେ, କହିଲେ ଜଲ୍ଦି ଆସ, ଆମେ କାଟି ସାରିଲୁ ଟିକେଟ୍। ମୁଁ ବି ଆସି ସାରିଥିଲି। ମୁଁ ଆସିକି ଲେଟ୍ ହେଇଗଲା, ଜଷ୍ଟ 6ଟା 36 ଟାଇମ୍ରେ ସିଡ଼ି ତଳକୁ ଓହ୍ଲାଉଛି, ଟ୍ରେନ୍ ହର୍ନ ବାଜିଲା। ହର୍ନ ବାଜିଲା ପରେ ଗୋଟେ ବଗି ଚାଲିଯାଇଛି। ମୁଁ ସେ ତାପରେ ଯେଉଁ ଇଏଟା ମୁଁ ଧରୁଥିଲି, ସେ ଲୋକ ନା ନା ଜାଗା ହେବନି, ତୁମେ ପଳାଅ। ତ ବାକି ଯେଉଁ ସେ ସ୍ଲିପିଂଟା ସେଠି ମୁଁ କହିଲି ପଡ଼ିଯିବି, ମୁଁ ଧରିଲିନି। ସେ ମ୍ୟାଡ଼ାମ୍ ବି, GRP madam ବି ସେଠି ପାଟି କଲେ, ତ ମୁଁ ଆଉ ଗଲିନି, ରହିଗଲି। ତ ରହିଗଲି ଯେମିତି ସେମାନେ ପଳେଇ ଯାଇଛନ୍ତି ଅଲରେଡ଼ି ଚଢ଼ିକି ଜେନେରାଲ ବଗିରେ। ମୁଁ ସେ ଭାଇ ମୋତେ ଫୋନ୍ ମାରିକି କହିଲେ ଯେ ଆମେ ପଳେଇ ଆସୁଛୁ, ଆଉ ତୁମେ ଗୋଟେ କାମ କର, ତାପରେ ଯେଉଁ ଟ୍ରେନ୍ଟାରେ ଅଛି ସେଥିରେ ପଳେଇ ଆସିବ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଟିକେଟ୍ ବି କାଟିଦେଲି। ଟିକେଟ୍ ବି ଏବେ ମାନେ ଅଛି ଏତେ ପର୍ଯ୍ୟନ୍ତ।
ଟିକେଟ୍ ଅଛି?
ଆଜ୍ଞା।
ଦେଖାନ୍ତୁ।
ଏଇ ଟିକେଟ୍।
ଦେଖେଇଲେ।
ତାପର ଟ୍ରେନ୍ଟାରେ ବି ଟିକେଟ୍ ଅଛି, ମୁଁ କାଟି ସାରିଥିଲି ଅଲରେଡ଼ି। ତାପରେ ବସିଛି କିଛି ସମୟ, ଟ୍ରେନ୍ ଆସିବ। 7ଟା 7:10 ହେଇଗଲା। ସେଠୁ ଖବର ମିଳିଲା ଯେ ଲୋକ କଥା ହେଲେ ଯେ କରମଣ୍ଡଳ ଏକ୍ସପ୍ରେସ୍ ବାହାନଗାରେ ଆକ୍ସିଡେଣ୍ଟ ହେଇଛି। ତ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହୋଇ ଫୋନ୍ ଲଗେଇନି। ତାପରେ କାହାରି ଫୋନ୍ ଆଉ ଲାଗିଲାନି ସାର୍। ମାନେ କ'ଣ କରିବି, ଏକୁଟିଆ, କେହି ବି ନାହାନ୍ତି, ଏକୁଟିଆ ମୁଁ କାହାକୁ କ'ଣ କରିବି, ମୋ ମୁଣ୍ଡ କାମ ହିଁ କଲାନି। ତ ମୁଁ ଫୋନ୍ କରି ଚାଲି ଚାଲି 10 ଥର, 2 ଥର ଆଙ୍କୁ ତାଙ୍କୁ 2 ଥର କଲ୍ କଲି। ଜଣଙ୍କ ଫୋନ୍ ଲାଗିଲା, କିନ୍ତୁ କେହି ରିସିଭ୍ କଲେନି। ଆଉ ଜଣଙ୍କ ଫୋନ୍ ଟୋଟାଲି ଲାଗିଲାନି। ତ ମୁଁ ବାଧ୍ୟ ହୋଇ ଘରକୁ ୱିଥ୍ ଶ୍ୱଶୁରଙ୍କୁ ଆଉ ସମସ୍ତଙ୍କୁ, ଭେଣେଇକି ଇଏକୁ ସମସ୍ତଙ୍କୁ ଜଣେଇଲି। ଜଣେଇଲା ପରେ ଆମେ ଖୋଜାଖୋଜି ପାଇଁ ଗଲୁ ସ୍ପଟ୍କୁ। ସେଠି ଗଲୁ, ରାତି ସାରା ଖୋଜିଲୁ ସେଠି। ସେଠି ଯେ ଟାଇପ୍ର ମାନେ ଦୁର୍ଘଟଣା ଘଟିଥିଲା, ଆପଣମାନେ ତ ଜାଣିଥିବେ, ଆଉ କ'ଣ କହିବା, କିଛି ମୋର ଆବଶ୍ୟକତା ହିଁ ନାହିଁ। ତ ସେଠି ଖୋଜିକି ହିଁ ପାଇଲେନି। ନ ପାଇଲାକୁ ରାତି ସାରା ଭଦ୍ରକ, କଟକ ସବୁଆଡ଼ୁ ଫୋନ୍ କରିକି ସେଠି ବି ସେ ଖୋଜିଲେ। ଭାଇ ବନ୍ଧୁ ଯେତେ ଜଣ ଅଛନ୍ତି ସବୁ ଖୋଜିଲେ। ଆମେ ପୁଣି ଭଦ୍ରକ ଗଲୁ, ଗୋପାଳପୁର, ସହର, ବାହାନଗା, ସେ ଖନ୍ତାପଡ଼ା, ଆମ ବାଲେଶ୍ୱର, ସବୁଆଡ଼େ ଖୋଜିଲୁ, କିନ୍ତୁ ମିଳିଲାନି। ତାପରେ ପୁଣି ସକାଳୁ ଖୋଜିଲୁ, ସମସ୍ତେ ବାପା, ଭାଇ, ଭେଣେଇ ସବୁ ଗଲେ ଖୋଜିବା ପାଇଁ, କିନ୍ତୁ ପାଇଲୁନି। ତାପରେ କାଲି ଖବର ଆସିଲା ଯେ 10ଟା 11ଟା ଟାଇମ୍ ବାହାନଗା ସ୍କୁଲରେ ଶାଶୁ ମାଆଙ୍କର ଡେଥ୍ ହେଇଛି। ସେ ସ୍କୁଲରେ ହିଁ ଥିଲେ ଡେଡ଼୍ ବଡ଼ି। ତ ଆମେ ସେଇଠି ହିଁ ଗଲୁ। ଗଲା ପରେ ଗୋଟେ ଶାଶୁ ମାଆଙ୍କର ଡେଡ଼୍ ବଡ଼ି ମିଳିଲା। ମିଳିଲା ପରେ ଆଉ 2 ଜଣଙ୍କର ପତ୍ତା ମିଳିଲାନି। ତାଙ୍କୁ ଶାଶୁ ମାଆଙ୍କୁ ନେଇକି ଆସିଲୁ, ଘରକୁ ନେଇକି ଗଲୁ। ଗଲା ପରେ ମାନେ କ'ଣ କହିବି,
ଦୁଃଖ ଘଡ଼ିରେ ଭଗବାନ ଆପଣଙ୍କୁ ସହାୟ ହୁଅନ୍ତୁ ଭାଇ।
କାନ୍ଦ ନେଇକି ଗଲି ଶାଶୁ ମାଆଙ୍କୁ। ତାପରେ ଖବର ଆସିଲା 4ଟା ଖଣ୍ଡେ ଟାଇମ୍ର ଯେ ନଚି ପାର୍କରେ ଏଇଠି ସେ ଶଳାଙ୍କର ଆଉ ୱାଇଫ୍ଙ୍କର ବି ଡେଥ୍ ହେଇଛି।